ଗାଁକୁ ଆସିବାର ମେନ୍ ରିଜନ୍ ହେଲା ଗାଇସ୍ କ'ଣ, ଆମ୍ବ ନୂଆ ଖାଇବାଟା। ମାନେ ଆମ ଗାଁର ଗୋଟେ ଥର ସନସେଟ୍ ଭ୍ୟୁ ଚେକ୍ କରନ୍ତୁ guys. Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜିର ଦିନଟା ଷ୍ଟାର୍ଟ ହେଉଛି ମୋ ଗାଁରେ ଆଉ ମୋ ଘରେ। ତ ଦେଖାଯାଉ ଗାଇସ୍, ଆଜିର ଦିନଟା କେମିତି ଯାଉଛି ଆଉ ଆମେ କ'ଣ ପାଇଁ ଆସିଛୁ। ଆଜିର ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଜାଣନ୍ତୁ ଆଜି ଆମେ କ'ଣ ପାଇଁ ଆସିଛୁ ଗାଁକୁ। ତ ଚାଲନ୍ତୁ, ବାହାରକୁ ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁର କ୍ଲାଇମେଟ୍ ଏବେ କେମିତି ଦେଖାଯାଉଛି। କାହିଁକି ବୋଲେ ଆଜିକାଲି ଗାଇସ୍ ପୁରା ଖରା ନେଇକି ରାୟଗଡ଼ାରେ ଭୟଙ୍କର ଖରା ହେଉଛି ଆଉ ତା ଯୋଗୁଁ ନେଇକି ଲୋକମାନେ ବାହାରକୁ ବି ବାହାରି ପାରୁନାହାନ୍ତି। ସେମିତି ଜାଗାରେ ମୁଁ ଆଜି ଆମର ଗାଁର କ୍ଲାଇମେଟ୍କୁ ଦେଖାଉଛି ଆପଣମାନଙ୍କୁ। କମେଣ୍ଟ କରନ୍ତୁ କ୍ଲାଇମେଟ୍ଟା କେମିତି ଅଛି ଗାଇସ୍। ଗାଇସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ କ୍ଲାଇମେଟ୍ ଦେଖେଇବି ଯେଉଁଟାକି ଆପଣମାନେ କେବେ ଭାବି ନଥିଲା। କ'ଣ ଦେଖ, ଆଜିକାଲିର ଦିନରେ ଗାଇସ୍ ପୁରା ଚାରିଆଡ଼େ ମାନେ ଯୁଆଡ଼େ ବି ଦେଖ ପୁରା ଖରା, ପୁରା ଡାଉଁ ଡାଉଁ ଖରା, ଝାଳ ମାଳ ପୁରା ଭୟଙ୍କର ଚାଲିଛି ଖାଲି ଖରାରେ ହେଲା। ଏତେ ମାତ୍ରାରେ ଖରା ଅଛି, ଲୋକ ବାହାରିବାକୁ ବି ମାନେ ବାହାରକୁ ବି ବାହାରି ପାରୁନାହାନ୍ତି। ତ ମୁଁ ଆଉ ଗାଁକୁ ଆସିଛି ଆଉ ଗାଁର ଆମର କ୍ଲାଇମେଟ୍ ଦେଖାଉଛି କେମିତି ଅଛି ଦେଖନ୍ତୁ। ପୁରା ମାନେ ଏଇ କ୍ଲାଇମେଟ୍ଟା ସବୁବେଳେ ମନସୁନରେ ହୋଇଥାଏ, ମାତ୍ର ଆମ ଗାଁରେ ଦେଖ ପୁରା କ୍ଲାଇମେଟ୍ ଖାଲି ଦେଖନ୍ତୁ ହେଲା, ପୁରା ମନସୁନ୍ ଭଳିଆ ପାଗ ପୁରା ଗାଇସ୍ ହେଲା। ଗାଁରେ ଆସିକି ଯିଏ ନେଇକି ନେଚରକୁ ଫିଲ୍ କରୁଛି ନେଇକି ଗାଇସ୍, ସିଏ ଏକା ଜାଣିପାରୁଛି। ଆଉ ଆମ ଗାଁରେ ଦେଖ ପୁରା ମନସୁନ୍। ମୁଁ କେତେଟା ପୁରା ଭ୍ୟୁ ଦେଖେଇବି ଆପଣଙ୍କୁ ହେଲା, ଏକଦମ ପୁରା ମନସୁନ୍ର ଫିଲ୍ ପଳେଇ ଆସୁଛି ଦେଖନ୍ତୁ ଗାଇସ୍। ଏଇଟା ଯଦି ଗାଇସ୍ ମୁଁ ଏବେ ରାୟଗଡ଼ାରେ ଥାନ୍ତି ନାଇକି ପୁରା ଭୟଙ୍କର ଖରା ହେଇଯାଇଥାନ୍ତା। ଆଉ ସେ ଖରାରେ ନେଇକି ଲୋକମାନେ ତ ବାହାରକୁ ବାହାରୁ ନାହାନ୍ତି, ମାତ୍ର ଆମ ଗାଁରେ ପୁରା କ୍ଲାଇମେଟ୍ ଏକଦମ ଚେଞ୍ଜ, ବର୍ଷା ପାଗ ପୁରା। ଆଉ ଏମିତି କ୍ଲାଇମେଟ୍ରେ ତ କାହାକୁ ବି ଗାଇସ୍ ବୁଲିବା ପାଇଁ ଇଚ୍ଛା ଲାଗିବ। ଆଉ ଆମ ଗାଁରେ ଗୋଟେ ବ୍ରିଜ୍ ଅଛି, ମୁଁ ଦେଖାଉଛି ସେ ବ୍ରିଜ୍ରେ ମସ୍ତ କେତେ ସୁନ୍ଦର ପାଣି ଆସୁଛି। ନିରୀହ ପରଜାଟିଏ। ଗାଇସ୍, ଏ ପାଗରେ କିଛି no editing, no ଫେଡିଟିଂ guys, only natural. ହାତ ଦେଖି ପାରୁଛନ୍ତି ତ ହେଲା, କିଛି ମାନେ ଏଡିଟିଂ ଫେଡିଟିଂ ନାହିଁ। This is called original climate ହେଲା। ଏଇଟା ହେଉଛି ମାନେ ଆମ ଏରିଆର ସୁନ୍ଦରତା କହିଲେ ଏଇଟାକୁ ବୁଝାଯାଏ। ଆମର ଏରିଆରେ ଏନି ଟାଇମ୍ ମନସୁନ୍ ପାଗ ଭଳିଆ ଥିବ ଗାଇସ୍। କେବେ ବୁଲିବାକୁ ଆସନ୍ତୁ, ବିନ୍ଦାସ ଯାଆନ୍ତୁ ହେଲା। ଗାଇସ୍, ଏଇଟା ହଉଛି ଆମ ଗାଁର ବ୍ରିଜଟା, ଛୋଟିଆ ବ୍ରିଜଟା, ପାଣି ବହୁତ ଶୁଖି ଯାଇଛି। ଆଉ ଦେଖନ୍ତୁ ବ୍ରିଜ କେମିତି ଅଛି, ବହୁତ ସୁନ୍ଦର ଭାବରେ ମସ୍ତ ପାଣି ମାନେ ଯିବା ପାଇଁ ଫ୍ଲୋ ଠିକ୍ ସବୁ ବୋଲିକି ଗାଇସ୍ ଏମିତି ବନା ହେଇଛି ବ୍ରିଜଟା। ଦେଖ ବହୁତ ସୁନ୍ଦର ଦେଖାଯାଉଛି, ବଟ୍ ପାଣି ଟିକେ କମ ଅଛି। ଗାଇସ୍ ଦେଖ, ଏଇଟା ହଉଛି ଆମ କୁସୁମା, ଆଉ ଏଇ ବଡ଼ଟା, ଏ ଛୋଟଟା ଏଇଟା ହଉଛି ଆମର ଉତ୍କଳିକା। ଗାଇସ୍ ଦେଖ କେମିତି ଦେଖାଯାଉଛି ଆମ କୁସୁମା ରାଣୀ ହେଲା। ଟେରେରେରେ। ଦେଖ ଗାଇସ୍ ପୁରା ଷ୍ଟାଇଲ, ବାহ। ଦେଖ ଏବେ ଆଗରେ କେମିତି ଥିଲା ଆର୍ ଏବେ କେମିତି ଅଛି ଗାଇସ୍ ଦେଖ ହେଲା। ଦେଖ ଦେଖ ଦେଖ, ଆଉ ଦେଖ ଟିକେ ଗାଇସ୍। ଦେଖନ୍ତୁ ଏଇଟା ଆମ ଉତ୍କଳିକା କେମିତି। ଏଇଟା ପାଖାପାଖି ଗାଇସ୍ 4 ବର୍ଷ କି 5 ବର୍ଷ ବିଫୋରର ଫଟୋ ଏଇଟା ହେଲା। କେମିତି ପୋଜ୍ ଦେଉଥିଲା ସେ ଟାଇମ୍ ଦେଖୁଛ ତ। ଆଉ ଏଇଟା ହଉଛି ଆମ ହିରୋଇନ କୁସୁମା ରାଣୀ। ଏବେ ଦେଖ ଆଗରେ କେମିତି ମୋଟା ସୋଟା କେମିତି ଦିଶୁଥିଲା, ଆର୍ ଏବେ ପୁରା ହାଡ଼ପା ହେଇଯାଇଛି ଦେଖୁଛ ତ। ଆର୍ ପୋଜ୍ ପୁରା ଏକଦମ ପୋଜ୍। ଆର୍ ଇଏ ପୁରା ହିରୋଇନ ପରି ଦିଶୁଛି ପୁରା ଦେଖୁଛ। ଆଉ ବହୁତ ଗୁଡ଼ା ଅଛି ଗାଇସ୍, କେବେ ମୁଁ ପୁରା ଆମର କ'ଣ ସେଟା କହିବେ ମୋତେ ବି ଜଣା ନାହିଁ, ଯୋଉଟା ଫଟୋ ରଖିବେ କ'ଣ କହିବେ କମେଣ୍ଟ ଟିକେ କରନ୍ତୁ ଗାଇସ୍। ମୁଁ ପାଶରି ଆଲବମ୍ ସେ ଆଲବମ୍ରେ ସବୁ ଫଟୋ ଯାକ ଅଛି, କେବେ ଗୋଟେ ଦିନ ଦେଖେଇବି ଗାଇସ୍ ହେଲା।
ଆଲବମ୍ ବୋଲି କହିବାକୁ ବି ମୋତେ ପାଟିରେ ଆସୁନାହିଁ, ସେଟା ବି ମୁଁ ଜାଣୁନାହିଁ। ଗାଇସ୍, ଏବେ ଆମ ଘରେ ବନା ହେଉଛି ପିଠା। ଆଉ ଏଇଟା ହେଉଛି ଆମର ପରମ୍ପରା କି ଆମର ଘରେ କୌଣସି ପର୍ବପର୍ବାଣୀ ହେବ ତ ଦେଖ ପିଠା ହେବ, ତାପରେ ଏଇଟା କ୍ଷୀରରେ ବନା ହେବ। ଏଇଟା ଆମେ ଜାଇଲି ବୋଲି କରି କହୁଛୁ ସମସ୍ତେ, ହେଲା। କ୍ଷୀରି ନାହିଁ, ଏଇଟା ହେଉଛି ଚାଉଳରେ କ୍ଷୀର ମିଶେଇକରି ଗୋଟେ ଭାତ ଟାଇପ୍ର ହେବ ପୁରା, ମାନେ ତୋରାଣି ସେ ଟିକେ ଟିକେ ଥିବ ସେଟା, ହେଲା। ଆଉ ଏଇଠି ବନା ହେଉଛି ଆମର ପିଠା। ଇଏ ଗାଇସ୍ କିଛି ଜଣା ନାହିଁ ହେଲା। ଆଉ ଏମିତି ଜାଗାରେ ଆମର ଦହି ରଖା ହୁଏ, ହେଲା। ବର୍ତ୍ତମାନ ବାକି ଦହି ନାହିଁ, ଏଇଠି ଆମେ ଦହି ରଖୁ। ଆଉ ଏଇଠି ଆମର ଚାଲିଛି ପ୍ରିପାରେସନ୍। ଆମର ପୂଜା ପାଠ ସବୁ ସରିଗଲା ଆଉ ମୁଁ ଆସିଥିଲି ଏବେ ସନ୍ଧ୍ୟାରେ ଗ୍ରାଉଣ୍ଡକୁ। ଆଉ ଆସିଲା ପରେ ଗାଇସ୍, ଆମର ପ୍ରାୟ ପିଲା ଏଠି ସମସ୍ତେ ଅଛନ୍ତି, କାହିଁକି ବୋଲେ ଛୁଟିରେ ଏକା ନେଇକି ଗାଇସ୍ ସବୁ ଏଠି ଆସିକି କ୍ରିକେଟ ଫ୍ରିକେଟ ଖେଳୁଛନ୍ତି। ଦେଖନ୍ତୁ କେମିତି କ୍ରିକେଟ ଖେଳୁଛନ୍ତି। ବଟ୍ ମୁଁ ତ କ୍ରିକେଟ ଛାଡ଼ିଦେଲି, କାହିଁକି ବୋଲେ ଆମର ଆନୁଆଲ୍ ସ୍ପୋର୍ଟସରେ ଆମେ ହାରି ଯାଇଥିଲୁ, ସେଇଟା ପାଇଁ ମୁଁ କ୍ରିକେଟ ଛାଡ଼ିଦେଲି। ସେବେଠୁ ଆଉ ମୋର କ୍ରିକେଟରୁ ଅଲବିଦା କହିଦେଲି ଗାଇସ୍। ବଟ୍ କ'ଣ କରିବା, it's happen sometimes. ଆମ ଗାଁର ଗୋଟେ ଥର ସନସେଟ୍ ଭ୍ୟୁ ଚେକ୍ କରନ୍ତୁ ଗାଇସ୍, କେମିତି ଦେଖାଯାଉଛି ଦେଖ। ତ ଗାଇସ୍, ଆଜି ଦେଖ ଡିନରରେ ଆଉ ଖରାବେଳେ ଆମେ ଖାଇନୁ, ଡାଇରେକ୍ଟ ଏବେ ଡିନର କରୁଛୁ। ଆଉ ଡିନରରେ ଭାତ, ଡାଲି ଆଉ ଏଇ ହେଉଛି ମସରୁମ୍। ତ ଗାଇସ୍, ଯିବା ଏବେ ଶୋଇବା। ଆଉ ଡିନରରେ କ'ଣ ଖାଇଲି ତ ଆପଣଙ୍କୁ ଦେଖାଇଲି ଗାଇସ୍। ଆଉ ଗାଁକୁ ଆସିବାର ମେନ୍ ରିଜନ୍ ହେଲା ଗାଇସ୍ କ'ଣ, ଆପଣ ପୁରା ଭିଡ଼ିଓ ତ ଦେଖିକି ଜାଣିପାରୁଥିବେ କି ଆମର ଥିଲା ଆମ୍ବ ନୂଆ ଖାଇବାଟା। ମାନେ ଆମ୍ବ ଆମେ ଫାଷ୍ଟ ଗାଇସ୍ ପୂଜା ପାଠ କରିକି ଆମେ ଆମ୍ବ ଫୁଲ ଖାଉଥିଲୁ। ଏଥର ଟିକେ ଲେଟ୍ ହେଇଗଲା। ଫୁଲ ଖାଇସାରିଲା ପରେ ନେଇକି ଆମେ ଯେଉଁଟା ବି ଆମ୍ବ ଫାମ୍ବ ଯାହା ବି ଆମେ ବାହାରେ ଖାଉଛୁ ସେସବୁ ଖାଇପାରିବୁ ଗାଇସ୍। ଫୁଲ ଯଦି ଏଠି ଘରେ ଆସିକି ସେମିତି ନୂଆ, ସେଟା ନୂଆଖାଇ କହିବେ ଆମ ଭାଷାରେ, ସମସ୍ତଙ୍କ ଭାଷାରେ ନୂଆଖାଇ କହିବେ। ବାକି ନୂଆଖାଇ ଆମର ଟିକେ ଅଲଗା ଗାଇସ୍, କାହିଁକି ବୋଲେ ଯେଉଁଦିନ ନୂଆଖାଇ ଅରିଜିନାଲରେ ଆମର ଯେଉଁ ମାନେ ପରମ୍ପରା ଅନୁସାରେ, ଡେଟ୍ ଅନୁସାରେ ଯେଉଁ ସେଲିବ୍ରେସନ୍ ହେଉଛି, ସେଦିନ ଆମର ନୂଆଖାଇ ହେବ ନାହିଁ। ଆମର ଗୋଟେ ମାନେ ଆମର ବଂଶର ସେମିତି ନିୟମ ଅଛି, ସେ ଅନୁସାରେ ତାଙ୍କର ଜାତକ ଫାତକ ସବୁ ଦେଖିକି ସେଇଦିନ ଗାଇସ୍ ଆମର ନୂଆଖାଇ ହେବ। ତ ଆମେ ଆସିଥିଲୁ ନୂଆଖାଇ ପାଇଁ ଆସିଥିଲୁ ସମସ୍ତେ। ଆଉ ଏ ବର୍ଷ ଆମେ ମାନେ ସବୁ ବର୍ଷ ଆମେ ଫୁଲରେ ଖାଉଥିଲୁ, ଆମ୍ବ ଫୁଲରେ। ଆମ୍ବ ଫୁଲ ଖାଇସାରିଲା ପରେ ବାକି ଯେଉଁ ଆମ୍ବ ବାହାରେ ମିଳୁଛି ସେସବୁ ଆମେ କିଣିକି ଖାଇପାରୁଥିଲୁ। ବଟ୍ ଏଥର ଆମେ ଡାଇରେକ୍ଟ ଆମ୍ବ, ଛୋଟ ଛୋଟ ଆମ୍ବକୁ ନୂଆ ଖାଇଲୁ। ଆଉ ମେନ୍ ରିଜନ୍ ହେଲା ଗାଇସ୍, ସେଇଟା ପାଇଁ ଆମେ ଗାଁକୁ ଆସିଥିଲୁ। ତ ଯିବା ଏବେ ଗାଇସ୍ ଶୋଇବା, ଲେଟ୍ ହେଇଗଲାଣି। ଆଉ ଏଡ଼ିଟ୍ ଫେଡ଼ିଟ୍ ବି ଟିକେ କରିଦେବା। ତ ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ କେଉଁମାନେ କେଉଁ ଷ୍ଟାଇଲରେ ନୂଆଖାଇ ପାଳନ କରୁଛନ୍ତି ଟିକେ କମେଣ୍ଟ କରନ୍ତୁ। ଆମ ଭଳିଆ କେଉଁମାନେ ଖାଉଛନ୍ତି ସେମାନେ ବି କମେଣ୍ଟ କରନ୍ତୁ ଗାଇସ୍।
ତ ରହିଲି guys, Jay Jagannath, love you all, thank you so much for watching this video. Good night, bye bye, see you again next video.